ଯେଉଁମାନେ ଭୁବନେଶ୍ୱର କଟକରୁ ଆସୁଛନ୍ତି ଏବଂ କୋଣାର୍କ ପଟୁ ଆସୁଛନ୍ତି, ସମସ୍ତଙ୍କର ଗୋଟିଏ ଚିନ୍ତା, ଗାଡ଼ି ନେବେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପୂର୍ବରୁ ଗାଡ଼ି ପାର୍କିଂ କୋଉଠି କରିବେ, ଗୋଟେ ବଡ଼ ଚିନ୍ତା। ଏବଂ ଯେତେ ପାର୍କିଂ ଅଛି ପାଖାପାଖି 80% ପାର୍କିଂ ଫୁଲ ହୋଇସାରିଛି, ଯାହା ନିଜେ ଟ୍ରାଫିକ୍ ପରିଚାଳନା କରୁଥିବା ଏଡିଜି ଦାୟିତ୍ୱରେ ଥିବା ଦୟାଲ ଗଙ୍ଗୱାର ସୂଚନା ଦେଉଥିଲେ। ଏବଂ ଯେଉଁ ଯେଉଁ ପାର୍କିଂ, ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ, ଆପଣ ଦେଖୁଛନ୍ତି ପାର୍କିଂ ଅଲମୋଷ୍ଟ ଫୁଲ, ପାଖାପାଖି 80% ଫୁଲ ହୋଇସାରିଛି ପାର୍କିଂର। ଏଠି କିଛି ସାଧାରଣ ଗାଡ଼ି, ତା ଛଡ଼ା କିଛି ଭେହିକିଲ୍ ପାସ୍ ଥିବା ପାସ୍ ହୋଲ୍ଡରମାନଙ୍କୁ ହିଁ ଅନୁମତି ମିଳୁଛି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ଆଜି 15 ଲକ୍ଷ ଲୋକଙ୍କର ପୁରୀକୁ ସମାଗମ ହେବ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବା ପାଇଁ। ସେଥିପାଇଁ ଭିଡ଼, ଆପଣ ମାଳତୀ ପାଟପୁର ପୂର୍ବରୁ ହିଁ ଗାଡ଼ିକୁ ଡାଇଭର ଭୁବନେଶ୍ୱର ଆସୁ କଟକ ପଟୁ ଆସୁଛନ୍ତି ପୁରୀ ଅଭିମୁଖେ, ସେମାନଙ୍କୁ ମାଳତୀ ପାଟପୁର ପାଖରୁ ତାଳବଣିଆ ଆଡ଼େ ଡାଇଭର୍ସନ କରାଯାଉଛି। ଏବଂ ଯେଉଁମାନେ ଭେହିକିଲ୍ ପାସ୍ ହୋଲ୍ଡର ଏବଂ ବାଇକ୍ ଆରୋହୀ, ସେମାନଙ୍କୁ ନୂଆ ନବକଳେବର ରାସ୍ତା ଦେଇ, ନବକଳେବର ରୋଡ ଦେଇ ସିଧା ସମୁଦ୍ର କୂଳ ଅଭିମୁଖେ ଛଡ଼ାଯାଉଛି, ଯେଉଁଠି ଅନ୍ୟ ଦୁଇଟି ପାର୍କିଂ ସ୍ପେସ୍ କରାଯାଇଛି। ତା ଛଡ଼ା ଯେଉଁମାନେ ମୁଖ୍ୟ ନବକଳେବର ରୋଡ ଦେଇକି ଆସୁଛନ୍ତି, ଏଇ ଜଗନ୍ନାଥ ବଲ୍ଲଭ ପାର୍କିଂର ତଳେ ହିଁ ଆଉ ଏକ ସ୍ଥାନ, ଖୋଲା ସ୍ଥାନରେ ସାଧାରଣ ଲୋକଙ୍କ ପାର୍କିଂ ପାଇଁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠି ପାଖାପାଖି 400ରୁ 500 ଲୋକଙ୍କୁ ପାର୍କିଂ କରାଯାଇଛି। ଏବଂ ଇଏ ହେଉଛି ଜଗନ୍ନାଥ ବଲ୍ଲଭ ପାର୍କିଂ, ଯେଉଁଠି କାପାସିଟି ରହିଛି 3 ମହଲା ଭିତରେ ଗାଡ଼ି ପାର୍କିଂ କରିବା ପାଇଁ ପାଖାପାଖି 1000ରୁ 1200 କାର୍ ରହିପାରିବ। ବର୍ତ୍ତମାନ 800 କାର୍ ପାର୍କିଂ ହୋଇସାରିଲାଣି, ଆଉ ଅଳ୍ପ କିଛି ସ୍ଥାନ ବାକି ଅଛି। ତେଣୁ ସମୟ ଯେହେତୁ ଗଡୁଛି, ସେ ଅନୁସାରେ ଟ୍ରାଫିକ୍ ପରିଚାଳନା କଣ୍ଟ୍ରୋଲ ରୁମ୍ରୁ ହିଁ କରାଯାଉଛି। ଆପଣ ଦେଖୁଛନ୍ତି, ପ୍ରଥମେ ଆପଣ ମେସେଜ ଦେଖେଇ ରଖେ, ପ୍ରତିଟି ଫୋନ୍କୁ ଏଇଭଳି ମେସେଜ ଆସୁଛି, ଟ୍ରାଫିକ୍ ଆଡଭାଇଜର ଜାରି କରାଯାଉଛି ପ୍ରତି ଘଣ୍ଟାଏ ଅନ୍ତରରେ ଯେ ଆପଣ ଯଦି ମାଳତୀ ପାଟପୁର ଦେଇ ଆସୁଛନ୍ତି ଭୁବନେଶ୍ୱର ପୁରୀ ପଟୁ, ତାହେଲେ ଆପଣଙ୍କୁ ମାଳତୀ ପାଟପୁର ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ, ଏଭଳି ମଧ୍ୟ ମେସେଜ ଆସୁଛି। ତେଣୁ ସମସ୍ତଙ୍କୁ ସଚେତନ କରାଯାଉଛି, ସତର୍କ କରାଯାଉଛି। ତା ଛଡ଼ା ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେଉଁମାନଙ୍କର ଇଚ୍ଛା ରହିଛି, ଉତ୍ସାହ ରହିଛି, ସେମାନେ ବାଟଗାଁ ଦେଇ ନବକଳେବର ରୋଡ ଦେଇ ଯଦି ଆପଣ ଆସିବେ, ତାହେଲେ ପାର୍କିଂ 2 3ଟି ପାର୍କିଂ ରହିଛି, ଯେଉଁଠି ଆପଣ ପାର୍କିଂ କରିପାରିବେ। କୌଣସି ପ୍ରକାର ବର୍ତ୍ତମାନ ସେଭଳି ଅସୁବିଧାର ସମ୍ମୁଖୀନ ହୋଇନାହିଁ। କିଛି ସମୟ ପାଇଁ ସକାଳୁ 7ଟାରୁ 8ଟା ଘଣ୍ଟାଟେ ଧରି ଯେଉଁଭଳି ଭାବରେ ମାଳତୀ ପାଟପୁର ବାଟଗାଁ ପୁରା ଜାମ୍ ହୋଇଯାଇଥିଲା, ଟ୍ରାଫିକ୍ ଜାମ୍ ହୋଇଯାଇଥିଲା, ଡ୍ରୋନ୍ ଜରିଆରେ ନଜର ରଖାଯାଉଛି, ଏଆଇ ବେସ୍ଡ କ୍ୟାମେରା ଅନୁସାରେ ନଜର ରଖାଯାଉଛି ଏବଂ ନିଜେ ପୋଲିସ ଡିଜି କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ରହି କିଭଳି ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରାଯିବ ତାର ମଧ୍ୟ ତଦାରଖ କରୁଥିଲେ। ତେଣୁ ବର୍ତ୍ତମାନ ସ୍ଥିତି କହିଲେ ଟିକେ ସୁଧୁରି। ଚାରିଚକିଆ ଯାନଗୁଡ଼ିକୁ ବାଟ ତାଳବଣିଆ ଆଡ଼େ ଡାଇଭର୍ସନ କରାଯାଉଛି, କେବଳ ଦୁଇ ଚକିଆ ଯାନକୁ ହିଁ ମାଳତୀ ପାଟପୁର ବାଟଗାଁ ଦେଇ ଛଡ଼ାଯାଉଛି ଏବଂ ଜରୁରୀକାଳୀନ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି। ତେଣୁ ରାସ୍ତାରେ ଯେଉଁ ଜାମ୍ ପରିସ୍ଥିତି ସାମାନ୍ୟ। ବିଲକୁଲ ଆମେ କିଛି ସୁରକ୍ଷା କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ସମସ୍ତଙ୍କର ତଥ୍ୟ ଏଇଠି ହିଁ ୱାୟାରଲେସ୍ ଜରିଆରେ କଣ୍ଟ୍ରୋଲ ରୁମ୍କୁ ଅବଗତ କରାଯାଉଛି ଏବଂ କ୍ୟାମେରା ଅନୁସାରେ ମଧ୍ୟ ଏଠି ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ ବାହାରେ, ଜଗନ୍ନାଥ ବଲ୍ଲଭ ପାର୍କିଂ ବାହାରେ ହିଁ ଏକ କଣ୍ଟ୍ରୋଲ ରୁମ୍ ରଖାଯାଇଛି, ଯେଉଁମାନେ ପ୍ରତି ମୁମେଣ୍ଟରେ ଅପଡେଟ୍ ଦେଉଛନ୍ତି। ଯେଉଁ ରହିଛି ମେନ୍ କଣ୍ଟ୍ରୋଲ ରୁମ୍ ରହିଛି, ମୁଖ୍ୟ କଣ୍ଟ୍ରୋଲ ରୁମ୍, ସେଠିକି ଅପଡେଟ୍ ଦିଆଯାଉଛି କେତେ ଗାଡ଼ି ଭିତରକୁ ପ୍ରବେଶ କଲେ, କେତେ ଗାଡ଼ି ବାହାରକୁ ବାହାରିଲେ ଏବଂ କେତେ ସ୍ପେସ୍ ଖାଲି ରହିଲା। ସେହି ଅନୁସାରେ ଇନଫ୍ଲୋ ଏବଂ ଆଉଟଫ୍ଲୋ ଉପରେ ନଜର ରଖି ଟ୍ରାଫିକ୍ ପରିଚାଳନା କରାଯାଉଛି। ବରିଷ୍ଠ ଅଧିକାରୀମାନେ ନିଜେ ପୋଲିସ ମହାନିର୍ଦ୍ଦେଶକ କଣ୍ଟ୍ରୋଲ ରୁମ୍ରେ ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପ୍ରତିଟି ଛକରେ ଜଣେ ଆଇପିଏସ୍ ଅଫିସର ବରିଷ୍ଠ ଅଧିକାରୀ ଯିଏ ବାଟଗାଁର ଦାୟିତ୍ୱ ରହିଛନ୍ତି, ଆଉ ଜଣେ ଆଇପିଏସ୍ ଅଫିସର ମାଳତୀ ପାଟପୁର ଦାୟିତ୍ୱ ରହିଛନ୍ତି। ଏପଟେ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନେ ସେଠି ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି। ତେଣୁ ତମାମ ବରିଷ୍ଠ ଅଧିକାରୀ ଆପଣ ଦେଖିବେ, ପୂର୍ବ ଯେଉଁଭଳି ବିଶୃଙ୍ଖଳା ଉପୁଜିଲା ଗୁଣ୍ଡିଚା ଯାତ୍ରା ରଥଯାତ୍ରା ପରଦିନ, ସେଇଠାରୁ ବେଶ କିଛି ସ୍ଥିତି ସୁଧୁରି ଯାଇଛି।